Hello everyone, welcome to OAS Academy. ଯେମିତି ମୁଁ କହିଥିଲି କି ଏଇଥର କଟଅଫ୍ ପ୍ରେଡିକ୍ସନ୍ ନ କରିକି ଗୋଟେ ସାଇଣ୍ଟିଫିକ୍ ଆଉ ଲଜିକାଲ୍ ୱେରେ ମୁଁ କଟଅଫ୍ କାଲକୁଲେଟ୍ କରିବା ପାଇଁ ଟ୍ରାଏ କରିବି, ଠିକ୍ ଅଛି? ତ ଏଇଠି ମୁଁ ଗୋଟେ ର୍ୟାଙ୍କ କାଲକୁଲେଟର ବନେଇଛି। ତୁମକୁ ଏଇ ର୍ୟାଙ୍କ କାଲକୁଲେଟରରେ ତୁମର ଯାହା ସବୁ ରେସ୍ପନ୍ସ ଅଛି, ସେଇ ରେସ୍ପନ୍ସ ଦେବା ପାଇଁ ପଡ଼ିବ। ଆଉ ଯେହେତୁ ଏଇ ଲିଙ୍କ ତୁମେ ଡିଫରେଣ୍ଟ ଡିଫରେଣ୍ଟ ଲୋକକୁ ସେଣ୍ଡ କରିପାରିବ ଆଉ ସେମାନେ ସେଠି ତାଙ୍କର ରେସ୍ପନ୍ସ ଦେଇପାରିବେ, ତ ତାଙ୍କର ଗୋଟେ ସ୍କୋର, ଫାଇନାଲ୍ ସ୍କୋର କେତେ ତାଙ୍କର ଫାଇନାଲି ତାଙ୍କୁ ସେଇଟା ମିଳିଯିବ। ଆଣ୍ଡ ଯେହେତୁ ଅଧିକ ଲୋକ, ମାନେ ମୁଁ ଏଇଠି 50 ଲୋକଙ୍କ କଥା କହୁନି, maybe 500 or maybe 5000 ଲୋକ ବି ଚାହିଁଲେ ଏଇ ଫର୍ମ ଫିଲ୍ଅପ୍ କରିଦେଇପାରିବେ, okay? I have made a provision that କି ଏଇ ଫର୍ମକୁ 10,000 ଲୋକ ଫିଲ୍ଅପ୍ କରିଦେଇପାରିବେ, then also it will be okay. ତ 10,000 ପ୍ଲସ୍ ଲୋକ ଫିଲ୍ଅପ୍ କରିବେ, ତ ଏତିକି ଲୋକଙ୍କର ରେସ୍ପନ୍ସକୁ ନେଇକି ଅବଭିୟସଲି ଯେଉଁ ର୍ୟାଙ୍କ କାଲକୁଲେଟ୍ ହେବ, ସେଇଟା ମୋଷ୍ଟ ଏକୁରେଟ୍ ହେବ। ଏଇଟା ଗୋଟେ ହ୍ୟୁମାନ୍ ଇମୋସନ୍ସ ହେଇଗଲା କି ଗୋଟେ ହ୍ୟୁମାନ୍ ଏରର ଏଠି ଫ୍ୟାକ୍ଟର ବିଲକୁଲ ବି ଆସିବନି। ଓନ୍ଲି କ'ଣ ଫ୍ୟାକ୍ଟ ଆଉ ଡାଟା ବେସ୍ଡ ହେଇକି ଗୋଟେ ର୍ୟାଙ୍କ କାଲକୁଲେଟ୍ ହେବ ଆଉ ସେଠୁ ହିଁ ଆମର କଟ୍ ଅଫ୍ ବାହାରିକି ଆସିବ କି କେତେ କଟ୍ ଅଫ୍ ଯିବା କଥା, and that will be cut off. No cut off prediction from my side at least, ଠିକ୍ ଅଛି? ଏଠି ତାପରେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଲେଖିଛି କି କେମିତି ଏଇ ଫର୍ମକୁ ତୁମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଓକେ? ତ କିଛି ଜିନିଷ ମ୍ୟାଣ୍ଡେଟରୀ ଅଛି, ମୁଁ ଫାର୍ଷ୍ଟ କହିଦେଉଛି। ଅବଭିୟସଲି ଏଠି ତୁମେ ଟିକ୍ କରିବ, ଏଇ ଇମେଲ୍ ID ଥ୍ରୁରେ ହିଁ ତୁମର ରେସ୍ପନ୍ସଟା ଫିଲ୍ କରାଯିବ। ତ ଫାର୍ଷ୍ଟ ହେଲା ନେମ୍। ନେମ୍ରେ ତୁମେ ଡିପେଣ୍ଡ କରୁଛି ତୁମ ଉପରେ। If you want to give your name, ତୁମେ ତୁମ ନାଁ ଦେଇପାରିବ, ଓକେ, ରିଏଲ୍ ନେମ୍ ଦେଇପାରିବ और ତୁମେ ଯଦି ଚାହିଁବ ଫେକ୍ ନେମ୍ ବି ଦେଇପାରିବ। ଫେକ୍ ନେମ୍ କ'ଣ ପାଇଁ କହୁଛି? ଫେକ୍ ନେମ୍ ଦେବାର ଏଇଟା ଏଇଥିପାଇଁ ଏଲାଉ କରାହେଇଛି କି ଦେଖ, କେତେଜଣ ଚାହୁଁଛନ୍ତି କି ତାଙ୍କର ସ୍କୋର କ'ଣ ପାଇଁ ସମସ୍ତଙ୍କୁ ଜଣାଇବେ, okay? It is matter of privacy, so ମୁଁ ବି ଚାହୁଁନି କି ତୁମେ ତୁମର ସ୍କୋର ସମସ୍ତଙ୍କୁ ଜଣାଅ। ଆଉ ତୁମେ ଯେତେବେଳେ ଏଇ ଫର୍ମ ଫିଲ୍ଅପ୍ କରିବ, ଡେଫିନେଟଲି ତୁମେ ଗୋଟେ ଫେକ୍ ନେମ୍ ଦେଇକି ଫର୍ମ ଫିଲ୍ଅପ୍ କରିପାରିବ, ସୋ that ଯେତେବେଳେ ଲାଇଭ୍ ଲିଷ୍ଟ ଦେଖିବ, ଯେଉଁ ଲିଷ୍ଟ କି ଲାଇଭ୍ ଅପଡେଟ୍ ହେଉଥିବ, ମାନେ ଯେମିତି ରେସ୍ପନ୍ସ ଗୁଡ଼ା ଏଡ୍ ହେଇ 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 ଯାଉଥିବ, ଡିଫରେଣ୍ଟ ଡିଫରେଣ୍ଟ ଲୋକ ତାଙ୍କର ରେସ୍ପନ୍ସ ଏଡ୍ କରୁଥିବେ, ସେମିତି ସେଇଟା ଲାଇଭ୍ରେ ଅପଡେଟ୍ ହେଇ ହେଇ ଯାଇଥିବ। ମାନେ ତୁମର ମାର୍କ ଆଉ ତୁମର ର୍ୟାଙ୍କ, ମାର୍କ ତ ସେମ୍ ହିଁ ରହିବ, ଅପଡେଟ୍ ହେବନି କିଛି ତୁମର, ବଟ୍ ତୁମର ର୍ୟାଙ୍କ ଅପଡେଟ୍ ହେଉଥିବ ଅଲଗା ମାନଙ୍କର ରେସ୍ପନ୍ସ ସହିତ। ବେସ୍, ତ ଏବେ ଫେକ୍ ନେମ୍ ତୁମେ ଯଦି ଦେଇଥିବ, ତ ତୁମେ ଏକା ହିଁ ଜାଣିପାରିବ ତୁମର ମାର୍କସ୍ କେତେ, ଅଲଗା ଲୋକ କେହି ଜାଣିବେନି। ତ ସେଥିପାଇଁ you can give your fake name, okay, so that ତୁମେ ହିଁ ଜାଣିବ। ନେକ୍ସଟ ଫୋନ୍ ନମ୍ବର, ତୁମର ହ୍ୱାଟ୍ସଆପ୍ ନମ୍ବର ଦେବ, ଓକେ? ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ତୁମକୁ କମ୍ୟୁନିକେଟ୍ କରିଦିଆଯାଇପାରିବ, ସେଇ ହ୍ୱାଟ୍ସଆପ୍ ନମ୍ବର ଦେବ। ଆଉ ସେଇ ହ୍ୱାଟ୍ସଆପ୍ ନମ୍ବରରେ, ସେଇ ହ୍ୱାଟ୍ସଆପ୍ ନମ୍ବର ଯଦି ହେବ, ତ ତୁମେ କ'ଣ କରିବ? ଏଇ ଯେଉଁ ଆମର ଯେଉଁ ଦିଆହେଇଛି ଉପରେ ଫୋନ୍ ନମ୍ବର, ଯେଉଁଠି କଣ୍ଟାକ୍ଟ କରିବା ପାଇଁ, ଏଇ କଣ୍ଟାକ୍ଟ ନମ୍ବର ସେଭ୍ କରିଦେବ। ସେଭ୍ କରିଦେଲେ କ'ଣ ହେବ କି ଆମେ ଯେତେବେଳେ ତୁମକୁ ଲିଙ୍କ୍ ପଠାଇବୁ, ଯେହେତୁ ଏଇ ଲିଙ୍କଟା ବଲ୍କରେ ଯିବ, ବହୁତ ହଜାରେ, ମେ ବି ହଜାରେ ଲୋକଙ୍କ ପାଖକୁ ଯାଇପାରେ ଲିଙ୍କ୍ ଥରରେ, ତ ମେ ବି କିଛି ଏରର୍ ପାଇଁ ହ୍ୱାଟ୍ସଆପ୍ ତାକୁ ସ୍ପାମ୍ ମାର୍କ କରିଦେଇପାରେ। ଆଉ ଯଦି ହ୍ୱାଟ୍ସଆପ୍ ସ୍ପାମ୍ ମାର୍କ କରିଦେଲା, ତ ଅବଭିୟସଲି ଯିବନି। ଆଉ ଆମେ ମ୍ୟାନୁଆଲି ଗୋଟେ ଗୋଟେ କରି ହଜାର ଲୋକଙ୍କୁ ତ ଲିଙ୍କ୍ ପଠାଇ ପାରିବନି। ଅବଭିୟସଲି ଏଇଟା ଗୋଟେ ଥାର୍ଡ଼ ପାର୍ଟି ଥ୍ରୋରେ ଅଟୋମେଟ୍ କରିବା ପାଇଁ ପଡ଼ୁଛି, ଠିକ୍ ଅଛି? ସୋ ତୁମକୁ ସେଭ୍ କରିବା ପାଇଁ ପଡ଼ିବ। ଆମର ଯେଉଁ ନମ୍ବର ଅଛି, ସେଇ ନମ୍ବର ସେଭ୍ କରିଥିବ, ତ ଏଇଟା ସ୍ପାମ୍ ହେବନି। ନେକ୍ସଟ ହେଲା ସେଟ୍। ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ତୁମେ ସେଟ୍ ଭୁଲ ସିଲେକ୍ଟ କରିଦେଲ, ତୁମକୁ ସେମାନେ ଏ ସେଟ୍ ଦେଇଛନ୍ତି, ବଟ୍ ତୁମେ ବି ସେଟ୍ ଏଠି ସିଲେକ୍ଟ କରିଦେଲ, ତ ବି ସେଟ୍ ତ ଆନ୍ସର୍ ଗୁଡ଼ା ଯେଉଁଟା ବ୍ୟାକେଣ୍ଡରେ ମ୍ୟାପ୍ ହେଇକି ଅଛି, ସେଇଟା ତ ଏ ସହିତ ବିଲକୁଲ ବି ଡିଫରେଣ୍ଟ ହେଇଯିବ। ତ ତୁମେ ଭାବୁଥିବ କି ତୁମର ସ୍କୋର ସମଥିଙ୍ଗ ଆସୁଛି, ଲେଟ୍ସ ତୁମର ସ୍କୋର 99 ଆସୁଛି, ବଟ୍ ସେଠି ଦେଖାଉଥିବ 13। ଏଇଟା ହେବାର ପୁରା ଚାନ୍ସେସ୍ ଅଛି ଯଦି ତୁମେ ସେଟ୍ ଭୁଲ କରିଛ। ତ ମେକ୍ ସିଓର କି ତୁମେ ଏଠି ସେଟ୍ ଠିକ୍ ଚୁଜ୍ କରିବ, ଓକେ? ଆଚ୍ଛା, ତ ଏଇଟା ହେଇଗଲା ଫାର୍ଷ୍ଟ ପାର୍ଟ। ଏଇ ଫାର୍ଷ୍ଟ ପାର୍ଟରେ ସବୁ ଜିନିଷ କମ୍ପଲସରି ଅଛି, ଦେବାକୁ ହିଁ ତୁମକୁ ପଡ଼ିବ। ନେକ୍ସଟ ହେଲା ସେକେଣ୍ଡ ପାର୍ଟ, ସେକ୍ସନ୍ 2, ଓକେ, ଯେଉଁଠି ତୁମେ ତୁମର ରେସ୍ପନ୍ସ ଏଡ଼ିଟ୍ କରିବ। ଏଠି କିଛି ନାହିଁ, ଖାଲି ନମ୍ବର ଅଛି ଆଉ ଏ ବି ସି ଡି ଏମିତି ଅପସନ୍ ଥିବ। ଏଠି ସବୁ କ୍ୱେଶ୍ଚିନ୍ର ଆନ୍ସର୍ କରିବା ମ୍ୟାଣ୍ଡେଟରୀ ନୁହଁ, because ତୁମେ ଏକ୍ଜାମ୍ରେ ବି ତ ସବୁ କ୍ୱେଶ୍ଚିନ୍ ଆନ୍ସର୍ କରିନଥିବ ନା, କିଛି କ୍ୱେଶ୍ଚିନ୍ ଛାଡ଼ି ଦେଇଥିବ। ତ ଏଇଟା ଡେଫିନେଟଲି ତୁମେ ଯେମିତି ଚାହିଁବ ସେମିତି କରିଦେଇପାରିବ, ଠିକ୍ ଅଛି? ଓକେ, ନାଉ ତ ତମେ 1, 2, 3, 4 କରିକି ଏମିତି 99, 100 ଯାଏଁ ତମେ ମାର୍କ କରିଦେଇପାରିବ, ଓକେ? ୱାନ୍ସ ମାର୍କ କରିଦେଲ, ତ ଏଠୁ ଯେତେବେଳେ ବି ଯେଉଁ କ୍ୱେଶ୍ଚିନ୍ ମାର୍କ କରିଛ, ତା ଏଠି ସାଇଡ଼୍ରେ ସିଲେକ୍ସନ୍ କ୍ଲିୟର କରିବା ପାଇଁ, ମାନେ ଯଦି ତମେ ଭୁଲରେ ବି ଲେଖିଛ ବଟ୍ ସି ଏଠି ମାର୍କ କରିଦେଇଛ, ତ ତମେ ଏଠୁ ହିଁ କ୍ଲିୟର କରିଦେଇପାରିବ। ବଟ୍ ଏଇଟା ସେତେବେଳେ ହିଁ ପସିବୁଲ୍ ହେବ କି ଯେତେବେଳେ ପର୍ଯ୍ୟନ୍ତ ତମେ ଫର୍ମ ସବମିଟ୍ କରିନ। ଗୋଟେ ପର୍ସନ୍ ଥରେ ହିଁ ଫର୍ମ ସବମିଟ୍ କରିପାରିବ, ସେକେଣ୍ଡ ଟାଇମ୍ ଫର୍ମ ସବମିଟ୍ କରିପାରିବନି। ଆଉ ଖାଲି ସବମିଟ୍ କାହିଁକି, ସେ ତାର ଏଡ଼ିଟ୍ ବି କରିପାରିବନି, ଯାହା ବି ରେସ୍ପନ୍ସ ଥିବ ଏଡ଼ିଟ୍ କରିପାରିବନି। ସେଥିପାଇଁ ଥରେ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛ, ଭଲକି ଦେଖିକି ଫିଲ୍ଅପ୍ କରିବ, ଓକେ? କେମିତି ଜାଣିବ? ତୁମ ପାଖରେ ଗୋଟେ ଡମି OMR और ଡୁପ୍ଲିକେଟ୍ OMR ଯେଉଁଟା ବ୍ୟାକ୍ ସାଇଡ଼୍ରେ ଥାଏ OMR ସିଟ୍ର GS1, okay? GS2 ପାଇଁ ଆମେ ଏଇଟା କରିନୁ, ଓନ୍ଲି GS1 ପାଇଁ କରିଛୁ। ତ GS2 ତ ସେମିତି ବି କ୍ୱାଲିଫାଇଂ ନା, ତ ତାର ମ୍ୟାଟର୍ କରୁନି ର୍ୟାଙ୍କ। ତ GS1 ପାଇଁ ହିଁ ଆମେ କରୁଛୁ। ତ GS1ର ଯେଉଁ ଡମି OMR ଆଉ ଡୁପ୍ଲିକେଟ୍ OMR ଯେଉଁ ତା ପଛରେ ଆସେ, ଆଇଦର ସେଠୁ ଦେଖି ଦେଖି ତୁମେ ସାଙ୍ଗେ ସାଙ୍ଗେ କରିଦେଇପାରିବ, ଅର୍ ଏଲ୍ସ ତୁମେ କ'ଣ କରିଦେଇପାରିବ, ତୁମେ ଯଦି କ୍ୱେଶ୍ଚିନ୍ ପେପରରେ ABCD mark କରିଛ, ତ।
ତ ସେଇଟା କରିବ। ମୁଁ ଚାହୁଁଛି କି ତୁମେ ଡମି OMRରୁ କର। ଓକେ, ଡମି OMR ବା ଯେଉଁ ଡୁପ୍ଲିକେଟ୍ OMR ପଛରେ ଥାଏ, ସେଠୁ କଲେ ମାନେ ଭଲ ଜିନିଷ କ'ଣ କି କିଛି ଜିନିଷ ଏମିତି ହୁଏ କି ଆମେ କୋଶ୍ଚିନ୍ ପେପରରେ ମାର୍କ କରିଦେଇଥାଉ, ବଟ୍ ସେଇଟା OMRରେ ଆମେ ଲେଖିନଥାଉ। ତ ସେଇ କନଫ୍ୟୁଜନ୍ ଯଦି ହେଇଗଲା, ତ ଏଗେନ୍ ଏରର୍ ଆସିବ ତୁମର ଫାଇନାଲ୍ ରେଜଲ୍ଟ ଆଉ ଏଇ ମାର୍କ ଅନୁସାରେ ଏରର୍ ଆସିବ। ଠିକ୍ ଅଛି। ତ ଏମିତି ଫାଇନାଲି let's ସେ ଟୋଟାଲ୍ ଧରିନିଅ 10,000, 10,000 ତ ଟୋଟାଲ୍ ମ୍ୟାକ୍ସିମମ୍ ଏଠି ସବମିଟ୍ କରିଦେଇପାରିବେ। ଆମେ ଯଦି ଚାହିଁବା, ୟାକୁ 30,000 ପର୍ଯ୍ୟନ୍ତ ବି ଆମେ କରିଦେଇପାରିବୁ, କିଛି ନାହିଁ। ସେଇଟା ମାନେ it's just matter of small setting। ଗୋଟେ ସ୍ମଲ୍ ସେଟିଂ କରିଦେଲେ ସେଇଟା 30,000 ବି ହେଇଯିବ। ତ ଯେମିତି ଯଦି ମୋତେ ଲାଗୁନି କି 10,000ରୁ ଅଧିକ ରେସ୍ପନ୍ସ ଆସିବ ଭଳି, ସେଥିପାଇଁ ମୁଁ ୟାକୁ ମ୍ୟାକ୍ସିମମ୍ ଲିମିଟ୍ 10,000 ହିଁ କରିଦେଇଛି। ଓକେ, ନେକ୍ସଟ, ତ ଏଠି କିଛିଟା ଜିନିଷ ମୋତେ ଆଉ କିଛିଟା ଜିନିଷ କହିବାର ଅଛି। ଓକେ, ତ ସବୁଠୁ ଫର୍ଷ୍ଟ ଜିନିଷ ଏଇଟା କି ଲିଙ୍କ ତୁମକୁ କେମିତି ମିଳିବ, ତୁମେ କେମିତି ଚେକ୍ କରିବ? ଲିଙ୍କ ତୁମକୁ ଡାଇରେକ୍ଟ ତୁମର ହ୍ୱାଟ୍ସଆପ୍ ଆକାଉଣ୍ଟରେ ମିଳିବ। ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଆମର ଯେଉଁ ଅଫିସିଆଲ ହ୍ୱାଟ୍ସଆପ୍ ଆକାଉଣ୍ଟ ଅଛି, ସେଇଠୁ ତୁମ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଲିଙ୍କ ମେସେଜ୍ କରିଦିଆଯିବ। ଓକେ, ଆଉ ଏଇଟା 24 ଆୱାର୍ସ ଭିତରେ, ମାନେ 24 ଆୱାର୍ସ ତୁମକୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। କ'ଣ ପାଇଁ ଏଇଟା ୱେଟ୍ କରିବା ପାଇଁ ପଡ଼ିବ? Because ସମସ୍ତେ ଯେତିକି ଅଧିକ ରେସ୍ପନ୍ସ ଆସିବ, ସେତିକି ଆମର ଏକ୍ୟୁରେଟ୍ ଆସିବ ନା ନାଇଁ ର୍ୟାଙ୍କ? ଯଦି ଆମେ 24 ଆୱାର୍ସ ନ କରିକି ଫାର୍ଷ୍ଟ 30 ମିନିଟ୍ସ ଅର୍ ଫାର୍ଷ୍ଟ ୱାନ୍ ଆୱାରରେ ହିଁ ଯଦି ଆମେ ର୍ୟାଙ୍କ କାଲକୁଲେଟ୍ କରିବା, ତ ସେଇ ୱାନ୍ ଆୱାରରେ ଯଦି 100 ଜଣ ଆସିଥିବେ, ତ ସେଇ 100 ଜଣଙ୍କ ଭିତରେ ହିଁ ର୍ୟାଙ୍କ କାଲକୁଲେଟ୍ ହେଇଯିବ। ବୁଝି ହେଉଛି? ତ ସେଥିପାଇଁ ମୁଁ ଏଇଟା ୟାର ଗୋଟେ ଥ୍ରେସୋଲ୍ଡ ଲିମିଟ୍ ରଖିଛି 24 ଆୱାର। ମୁଁ ଏଇଟା ଏକ୍ସପେକ୍ଟ କରୁଛି କି 12 ଆୱାର୍ସ, ମାନେ ଆଜି ତମେ ଏକ୍ଜାମ୍ ଦେଇକି ଆସିଲ, ଆଜି ଫିଲ୍ଅପ୍ କରିଦେଲ କି କାଲି ସକାଳୁ ଫିଲ୍ଅପ୍ କରିଦେଲ, ତ କାଲି ସନ୍ଧ୍ୟା ଯାଏଁ, ଠିକ୍ ଅଛି, ଅର୍ କାଲି ମେ ବି ଆଫ୍ଟରନୁନ୍ ଯାଏଁ ତୁମକୁ ଏଇ ଲିଙ୍କ ମିଳିଯିବା କଥା। ଯଦି ଲିଙ୍କ ମିଳୁନି, ତ ଦୁଇଟା ଜିନିଷ ହେଇପାରେ ପ୍ରୋବ୍ଲେମ୍। ଯଦି ଲିଙ୍କ ମିଳୁନି, ସପୋଜ୍ ତୁମକୁ ଲିଙ୍କ ମିଳିଲାନି, ତ ତାହେଲେ ତମେ ମେ ବି ଆମର ଯେଉଁ ହ୍ୱାଟ୍ସଆପ୍ ଯେଉଁ ଆକାଉଣ୍ଟ ଅଛି, ଯେଉଁ ନମ୍ବର ଉପରେ ଲେଖା ହେଇଛି, ସେଇ ନମ୍ବର ଆଇଦର ସେଭ୍ କରିନ। ଯଦି ସେଭ୍ କରିବନି, ହ୍ୱାଟ୍ସଆପ୍ କ'ଣ କରିବ? ତାକୁ ଆମର ସ୍ପାମ୍ ମାର୍କ କରିଦେବ। Because ଆମେ ଏତିକି ଜଣକୁ ସ୍ପାମ୍ କରୁଛୁ ନା, ହ୍ୱାଟ୍ସଆପ୍କୁ ତ ଏମିତି ଫିଲ୍ ହେବ ନା କି ଆମେ ସ୍ପାମ୍ କରୁଛୁ। ଠିକ୍ ଅଛି। ଓକେ, ନେକ୍ସଟ, ଯଦି ମିଳିଗଲା, ତମେ ଲିଙ୍କ କ୍ଲିକ୍ କରିକି ଲାଇଭ୍ ଦେଖିପାରିବ। ଠିକ୍ ଅଛି, ବଟ୍ କିଛି ବି ଏଡ଼ିଟ୍ କରିପାରିବେନି। ତୁମକୁ ଯେଉଁ ଲିଷ୍ଟ ଦେଖିବ, ଯେଉଁଟା ଲାଇଭ୍ରେ ଅପଡେଟ୍ ହେଉଥିବ, ସେଇ ଜିନିଷରେ କିଛି ବି ଏଡ଼ିଟ୍ ତୁମେ କରିପାରିବନି ତୁମ ସାଇଡ଼୍ରୁ। Okay, everything is under our control. Next, ଏବେ ଗୋଟେ ଜିନିଷ ଦେଖ କି ଏଇ ଯେଉଁ ଆମେ କରିଛୁ, ୟାର ଷ୍ଟ୍ରେନ୍ଥ କ'ଣ? ଅବଭିୟସଲି ୟାର ସବୁ ମାନେ ୟାର ଏମିତି ନୁହଁ କି ଏଇଟା ଅଫିସିଆଲ ଆନ୍ସର୍ କି ଯେତେବେଳେ ଆସିବ ବା ଅଫିସିଆଲ ଯେତେବେଳେ ଲିଷ୍ଟ ଆସିବ, ତା ସହିତ ଏକ୍ଜାକ୍ଟଲି ସେମ୍ ହେବ, ବା ଅଫିସିଆଲ କଟ୍ ଅଫ୍ ଡିକ୍ଲେୟାର ହେଲା ପରେ, ମାନେ ଅଲମୋଷ୍ଟ କେତେ ୱାନ୍ ଇୟର୍ ପରେ ଯେତେବେଳେ ଅଫିସିଆଲ ଆନ୍ସର୍ କି ଆସିବ, ତା ସହିତ ସମାନ ହେବ ବା ତା ସହିତ ଅଫିସିଆଲ ରିଜଲ୍ଟ ସହିତ ସମାନ ହେବ, ତାର କିଛି ଗ୍ୟାରେଣ୍ଟି ନାହିଁ। ବଟ୍ ମୁଁ କହୁଛି ୟାର ଷ୍ଟ୍ରେନ୍ଥ କ'ଣ। ଫାର୍ଷ୍ଟ ଷ୍ଟ୍ରେନ୍ଥ ଏଇଟା କି ଏଇଟା ବହୁତ ହି ଲଜିକାଲ ଆଣ୍ଡ ସାଇଣ୍ଟିଫିକ୍, ବହୁତ ହି ଲଜିକାଲ ଆଉ ସାଇଣ୍ଟିଫିକ୍। ମୁଁ କିଛି ମୋ ମନରୁ ପୁରଉନି। ଆଉ ଏଇଟା କ'ଣ? Data driven. ଏଇଟା ଡାଟା ଡ୍ରିଭେନ୍। ତମେ ଡାଟା ଇନପୁଟ୍ କରୁଛ, ଠିକ୍ ଅଛି। ତମେ ତ ଡାଟା ଭୁଲ ବି ଦେଇପାରିବ, I can understand, ଭୁଲ ଦେଇପାରିବ। ବଟ୍ 10,000 ଲୋକରୁ, ଠିକ୍ ଅଛି, ଏମିତି ନଟୋରିୟସ୍ କିଛି ଜଣ ବାହାରିବେ, 100 ଜଣ, ବଟ୍ ତାଙ୍କର 100 ଜଣଙ୍କର ଅବଭିୟସଲି ଆମେ ଫାଇଣ୍ଡ ଆଉଟ୍ କରିଦେବୁ। ଆମେ ବହୁତ କ୍ଲୋଜଲି ମନିଟର କରୁଛୁ। ତ ଯଦି କିଛି ଆମକୁ ଲାଗିଲା ଡାଟା ଏପଟ ସେପଟ, ଜଣେ ଯଦି ଧରିନିଅ 170 ସ୍କୋର କରୁଛି, ଠିକ୍ ଅଛି, ତ ଡେଫିନେଟଲି କ'ଣ ହେବ? ସେଇ ଡାଟା ଆମେ ରିମୁଭ୍ କରିଦେବୁ, ସୋ that କି ର୍ୟାଙ୍କ କାଲକୁଲେଟ୍ ଭଲକି ହେଇପାରିବ। ଏବେ ମୁଁ ପର୍ସନାଲି ଏଇଟା ବିଲିଭ୍ କରୁନି କି 170 କେହି ସ୍କୋର କରିପାରୁଥିବେ ବୋଲି। ଓକେ, ଆଉ ଯଦି ବି କରିପାରୁଥିବେ, ଏମିତି 170 ସ୍କୋର ଯଦି ଆମେ 10ଟା ଏଲିମିନେଟ୍ କରିବୁ, ତ ମେ ବି ସେଇ ଭିତରୁ ଗୋଟେ ହିଁ ଜେନ୍ୟୁନ୍ ହେଇଥାଇପାରେ। ତ ଏନିୱେଜ୍ ର୍ୟାଙ୍କରେ ଏତେ ଫରକ ଆସିବନି। ଓକେ, ବା କଟ୍ ଅଫ୍ ପ୍ରେଡିକ୍ସନ୍ ବା କଟ୍ ଅଫ୍ ଯେଉଁ ଫାଇନାଲ୍ କଟ୍ ଅଫ୍ ବାହାରିକି ଆସିବ, ସେଠି ଏତେ ଫରକ ଆସିବନି, ସେଇଟା ଏଭରେଜ୍ ଆଉଟ୍ ହେଇଯିବ। ଠିକ୍ ଅଛି। ତାପରେ କ'ଣ? ହାଏଷ୍ଟ ନମ୍ବର ଅଫ୍ ଏଣ୍ଟ୍ରିଜ୍। ମୁଁ ଯଦି ଏଠି କଟ୍ ଅଫ୍ ପ୍ରେଡିକ୍ଟ କରିବି, ତ ଆମର ଟେଷ୍ଟ ସିରିଜ୍ ପିଲା ହେଇଗଲେ, ଆଉ ଯେତିକି ବି ଫାଉଣ୍ଡେସନ୍ ପ୍ରୋଗ୍ରାମ୍ ହେଇଗଲା, ଆଉ ଯେତିକି ମେଣ୍ଟରସିପ୍ ପ୍ରୋଗ୍ରାମର ଛୁଆ ଅଛନ୍ତି, ଯେଉଁମାନେ ବି ମୋ ସହିତ କଣ୍ଟାକ୍ଟରେ ଅଛନ୍ତି, ମେ ବି ଲେଟ୍ ସେ 200 ଜଣ, ତ ମୁଁ ସେ 200 ଜଣଙ୍କୁ ହିଁ ପଚାରିବି ନା, ତାଙ୍କ ଉପରେ ହିଁ ପୋଲ୍ କରିକି ମୁଁ ତାପରେ ଗୋଟେ କଟ୍ ଅଫ୍ ପ୍ରେଡିକ୍ଟ କରିବି। ଅର୍ ଏଲ୍ସ ମୁଁ ବାସ୍ ଭାବିବି କି ମୁଁ ସବୁ ଜାଣିଛି ବୋଲି, ଆଉ ମୁଁ କ୍ୱେଶ୍ଚିନ୍ସ ପେପର ବାହାର କରିବି ଆଉ ମୁଁ ନିଜେ ଟ୍ରାଏ କରିବି ତାକୁ ସଲ୍ଭ କରିବା ପାଇଁ, ମୋତେ ଯେତିକି ଯେମିତି ଭଲ ଲାଗିବ, ତାପରେ ଗୋଟେ ନମ୍ବର ଆଣିକି କହିଦେବି। ଓକେ, ଜେନେରାଲି ଏଇ ନମ୍ବର ଲୋକ ଟିକେ ଲୋ ପ୍ରେଡିକ୍ଟ କରନ୍ତି। କ'ଣ ପାଇଁ ଲୋ ପ୍ରେଡିକ୍ଟ କରନ୍ତି, ମୋତେ କମେଣ୍ଟ ସେକ୍ସନରେ କହିବ। Okay, I don't want to predict anything, but ତମେ କମେଣ୍ଟ ସେକ୍ସନରେ କହିବ କି you know better than me. Okay, you are also aware citizen. ତମେ ବି ଏମିତି ବୋକା ନୁହଁ। ତମେ ଏଇ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛ, ତ I no କି ତମେ ସବୁ ଜାଣିଛ। ତ କ'ଣ ପାଇଁ ଏଇ କଟ୍ ଅଫ୍ ଜେନେରାଲି ଲୋ ପ୍ରେଡିକ୍ଟ କରାଯାଏ, ତମେ ମୋତେ କମେଣ୍ଟ ସେକ୍ସନରେ କହିବ। ଠିକ୍ ଅଛି। ଓକେ, ନାଉ ଏବେ ହେଲା ଏତିକି ସାରା ଏଣ୍ଟ୍ରି, 200 ଏଣ୍ଟ୍ରି ହିଁ ମୁଁ ମ୍ୟାକ୍ସିମମ୍ ନେଇପାରିଥାନ୍ତି। ଏଠି ମୁଁ କେତେ ମେ ବି 10,000 ଏଣ୍ଟ୍ରି ମୁଁ ନେଉଛି, ତ ମୋର ସାମ୍ପଲ୍ ସ୍ପେସ୍ ଅଧିକ ଅଛି, ତ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି କି ମୋର ଡାଟା ବେସ୍ ଯେହେତୁ ଅଛି, ମୋର ରିଜଲ୍ଟ ମ୍ୟାକ୍ସିମମ୍ ଏକୁରେଟ୍ ଆସିବ। ପୁରା ଏକ୍ଜାକ୍ଟଲି 100% ଏକୁରେଟ୍ ତ ଆସିବନି, ସେଇଟା ମୁଁ ଜାଣିଛି।
ଆଉ ଗୋଟେ କ'ଣ? No human emotions involve. ମୋର ଏଠି ଇମୋସନ୍ସ ଇନଭଲ୍ଭ ହେଇନି, ମୋର ପର୍ସନାଲ ନଲେଜ ବି ଇନଭଲ୍ଭ ହେଇନି, ମୋର ପର୍ସନାଲିଟି ବିଲକୁଲ ବି ଏଠି ଇନଭଲ୍ଭ ହେଇନି। ମୋତେ ମେ ବି ପର୍ସନାଲି ଫିଲ୍ ହୋଇଥାଇପାରେ କି 83, ବଟ୍ ଯେତେବେଳେ ଫାଇନାଲ୍, ଯେତେବେଳେ ସମସ୍ତଙ୍କର ଏଣ୍ଟ୍ରି ଆସିଲା ପରେ ମୁଁ କାଲକୁଲେଟ୍ କରିକି ଦେଖିବି, ଯେଉଁ ରିଜଲ୍ଟ କି ତମେ ବି ଦେଖିପାରିବ, ସେଇଟା କେତେ ଆସିଥିବ? ମେ ବି 70 ଆସିଥାଇପାରେ। ପୁରା ଦୁନିଆ ଚିଲେଇ ଚିଲେଇ କହୁଥିବ କି 60 ଆସିବ ବୋଲି, ପୁରା ଦୁନିଆ ଚିଲେଇ ଚିଲେଇ କହୁଥିବ କି ନେବେ ମାନେ 90 ବି ଆସିବ ବୋଲି, କିଛି ଜଣ କହୁ ବି ଥିବେ 90। ବଟ୍ ମୁଁ ବାସ୍ ସେଇଟା ହିଁ ଦେଖେଇବି ଯେଉଁଟା ତୁମର ରେସ୍ପନ୍ସ ସହିତ ଆସିବ ବା ତୁମର ରେସ୍ପନ୍ସ ଦେଲା ପରେ ଯାହା କଟଅଫ୍ ବାହାରିବ, ସେଇଟା ହିଁ ମୁଁ ତୁମକୁ ଶୋ କରିବି। ଠିକ୍ ଅଛି ନା? ଆଚ୍ଛା, ୟାର ସର୍ଟ କମିଂ କ'ଣ ବା ୟାର ନେଗେଟିଭ୍ ସାଇଡ଼୍ କ'ଣ? ୟାର ନେଗେଟିଭ୍ ସାଇଡ଼୍ ସବୁଠୁ ବଡ଼ ଜିନିଷ ହେଲା କି ତମେ ତମର ହ୍ୱାଟ୍ସଆପ୍ ନମ୍ବର ୱିଥ୍ କନସେଣ୍ଟ ଆମ ସହିତ ସେୟାର କରୁଛ, ତମେ ତମର ଫୋନ୍ ନମ୍ବର ସେୟାର କରୁଛ। ଓକେ, ଏଠି ମୁଁ ଗୋଟେ ପ୍ରମିସ୍ କରୁଛି କି ଏଇ ଫୋନ୍ ନମ୍ବରରେ ଲିଙ୍କକୁ ଛାଡ଼ିଦେଲେ ଇନ୍ ଫ୍ୟୁଚର୍ କେବେ ବି ଆମ ତରଫରୁ କିଛି ପ୍ରମୋସନାଲ୍ ମେସେଜ୍ ଯିବନି। ଆମେ କାହାକୁ ପ୍ରମୋସନାଲ୍, ଆମର କୋର୍ସ ରିଲେଟେଡ୍ କିଛି ବି ପ୍ରମୋସନାଲ୍ ମେସେଜ୍ ଆମେ ସେଣ୍ଡ କରୁନୁ, ଆଉ ଏଠି ବି ସେଣ୍ଡ ତୁମକୁ ଯିବନି। ତୁମର ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବରରେ ଗୋଟେ ବି ମେସେଜ୍ ଏମିତି ପ୍ରମୋସନାଲ୍ ମେସେଜ୍ ବା ଆଡ଼ଭର୍ଟାଇଜମେଣ୍ଟ କି ଆମେ ସ୍ପାମ୍ କରିବୁନି। You will get only the link. ଠିକ୍ ଅଛି? ସୋ ଏଗେନ୍, ଆଉ we no କି ଏମିତି ସ୍ପାମ୍ କଲେ ମୋତେ ବି ଏମିତି ଯଦି ସପୋଜ୍ ବ୍ୟାଙ୍କସ୍ ଗୁଡ଼ାର ବି ଏତେ ମେସେଜ୍ ଆସେ, କିଏ ସେ ବ୍ୟାଙ୍କର ମେସେଜକୁ ରିପ୍ଲାଏ କରେ କି କିଏ ତାକୁ ସିରିୟସଲି ନିଏ କି? I know spam doesn't work, so definitely you are not going to do any spam. ଯାହାର courses, ଯାହାକୁ ହେଲ୍ପ ଦରକାର, ହୁ ନୋଜ୍, ଆଉ ଯାହାକୁ ଜିନିଷ ଦରକାର, ଯାହାକୁ ପଢ଼ିବାର ଅଛି, ସେ ଠିକ୍ ଜାଗାକୁ କେମିତି କେମିତି ପଳେଇ ହିଁ ଆସେ। ଠିକ୍ ଅଛି? ନେକ୍ସଟ, ତ ଫୋନ୍ ନମ୍ବରର ହେଲା ଗୋଟେ କନସର୍ନ, ସେଇଟା ତୁମର ପ୍ରାଇଭେସି। ଆଉ ତୁମେ ଅବଭିୟସଲି ତୁମର ନାଁ ଓଲଟା ଦେଇଥିବ ସେଠି, ତ ଅବଭିୟସଲି ଏଇଟା ପ୍ରାଇଭେସିର ବି ଇସ୍ୟୁ ବି ନୁହଁ, ଯେହେତୁ ତୁମେ ଜଷ୍ଟ ଖାଲି ଫୋନ୍ ନମ୍ବର ଦେଇଛ, ବଟ୍ ନାଁ କ'ଣ, ସେଇଟା କାହାର ନାଁ, we don't know exactly. Okay, next ହେଲା କିଛି ଡିପ୍ରେସ୍ ଷ୍ଟୁଡେଣ୍ଟ। ମୁଁ ଏମାନଙ୍କୁ ଟିକେ ଡିପ୍ରେସ୍ ଷ୍ଟୁଡେଣ୍ଟ ହିଁ କହିବା ପାଇଁ ଚାହୁଁଛି, because May ବି ତାଙ୍କର ଭୁଲ ନୁହଁ, ମୁଁ ଜାଣିନି ତାଙ୍କୁ ଏଇ ୱାର୍ଲଡ କେମିତି ଟ୍ରିଟ୍ କରିଛି। ସେମିତି ଷ୍ଟୁଡେଣ୍ଟ କ'ଣ କରିବେ? ସେମାନେ ଟ୍ରାଏ କରିବେ ଅନନେସେସରିଲି ସ୍ପାମ୍ କରିବା ପାଇଁ, ଅନନେସେସରିଲି ଏଠି ଇନପୁଟ୍ ଦେବା ପାଇଁ। ବଟ୍ ଆମେ ଆକ୍ଟିଭଲି ମନିଟର କରୁଛୁ, ତ ତାକୁ ଏଲିମିନେଟ୍ କରିଦେବୁ, ସେଇଟା କିଛି ନାହିଁ। ଆଉ କିଛି ସ୍ଲାଙ୍ଗସ୍ ହେଇଗଲା, କିଛି ଇନ୍ଆପ୍ରୋପ୍ରିଏଟ୍ ୱାର୍ଡ଼ସ୍ ଯଦି ସେ ୟୁଜ୍ କଲେ, ତ ଏଣ୍ଟାୟାରଲି ତାଙ୍କ ଡାଟା ହିଁ ରିମୁଭ୍ ହେଇଯିବ, ଅଟୋମେଟିକାଲି ବ୍ଲକ୍ ବି ହେଇଯିବ କିଛି। ଆଉ କିଛି ଜିନିଷ ଆମେ ଆକ୍ଟିଭଲି ମନିଟର କରୁଛୁ, ତ ଆମେ ହିଁ ରିମୁଭ୍ କରିଦେବୁ। ଠିକ୍ ଅଛି? ନେକ୍ସଟ, ତାପରେ କ'ଣ 10,000 ଲୋକ ହିଁ ଦେଇଥିବେ? କ'ଣ 10,000 ଲୋକ ହିଁ ଦେଇ ନା, ଅଧିକ ଲୋକ ଦେଇଥିବେ। ଆମେ ଏଜ୍ୟୁମ୍ କରୁଛୁ 10,000 ଲୋକ ଏଇ ଫର୍ମ ସବମିଟ୍ କରିବେ ବୋଲିକି। ଓକେ, ରିଲେଟେଡ୍ ଟୁ ସେଇ ମାନେ ସେଇ ପାଖାପାଖି ମେ ବି ସବମିଟ୍ କରିଦେଇପାରନ୍ତି। ସୋ ତମେ ଯଦି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସେୟାର କରିବ, ଯେତିକି ମ୍ୟାକ୍ସିମମ୍ ଲୋକଙ୍କ ପାଖକୁ ଫର୍ମର ଲିଙ୍କ୍ ଯିବ, ସେତିକି ଅଧିକ ଲୋକ ବା ସେତିକି ଅଧିକ ଲୋକ ତାକୁ ଯଦି ଫର୍ମ ଫିଲ୍ଅପ୍ କରିବେ, ତ ଅବଭିୟସଲି ଏକ୍ୟୁରେସି କ'ଣ ବା କଟ୍ ଅଫ୍ର ଏକ୍ୟୁରେସି କ'ଣ ହେବ? ସେତିକି ଭଲ ହେବ। ତୁମର ଯେଉଁ ର୍ୟାଙ୍କ ଆସିବ, ଫାଇନାଲ୍ ର୍ୟାଙ୍କ, ସେଇଟା ବେଟର୍ ଆସିବ। Are you getting? ଠିକ୍ ଅଛି। That's all for today. I hope you understand this entire initiative, because ୟାକୁ ପ୍ଲାନ୍ ଲାଷ୍ଟ ମୁଁ 2 weeks ହେଲା କରୁଥିଲି କେମିତି କରିବି ବୋଲି। So finally this is it. Okay, all the best.